କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ୍ କୁନ୍ଦୁଲି ଗ୍ରାମସ୍ଥିତ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ସ୍ଥିତ ମିନି ଷ୍ଟାଡିୟମ ପଡିଆଠାରେ ଶହୀଦ ଶଶୀଭୂଷଣ ୟୁଥ କ୍ଲବ କ୍ରିକେଟ ଚାମ୍ପିୟନ ଟ୍ରଫି ଉଦ୍ଘାଟନ ହୋଇଯାଇଛି। କୁନ୍ଦୁଲି ପରିଚାଳନା କମିଟି ଦ୍ୱାରା ଏହି କ୍ରିକେଟ ଚାମ୍ପିୟନ ଟ୍ରଫି ପରିଚାଳିତ ହୋଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓ.ଏସ.ଏ.ପି ତୃତୀୟ ବାଟାଲିୟନ କୋରାପୁଟର ସଭାପତି ଜୟରାମ୍ ପୂଜାରୀ ଯୋଗଦାନ ଦେଇ ଶହୀଦ ଶଶୀଭୂଷଣ ରାଉତଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସେମିଳିଗୁଡା ଲିଲି ଅଣ୍ଟାବିରିଆ ଯୋଗଦାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଉପଅଧ୍ୟକ୍ଷ ସେମିଳିଗୁଡା ଶିବା ବାଙ୍ଗାରି, ସିମିଳିଗୁଡା ଜୋନ ୧ ଜିଲ୍ଲା ପରିଷଦ ସଦସ୍ୟ ମୋହନ ଜାନି, ପଟାଙ୍ଗି ଜୋନ ୨ ଜିଲ୍ଲା ପରିଷଦ ସଦସ୍ୟ ଲଇଛନ ଖରା, ସିମିଳିଗୁଡା ବିଜେଡି ବ୍ଲକ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ କୁନ୍ଦୁଲି ଓ ପଟାଙ୍ଗି ଦଳ ମଧ୍ୟରେ ହୋଇଥିଲା। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି ପିସିଆର୍।